ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆଙ୍କର ଅତି ପ୍ରିୟ ଖାଦ୍ୟ ପଖାଳର ରେସିପି ନେଇକି ଆସିଛି। ଆଜିର ଆଇଟମ୍ ଗୁଡ଼ିକ ପୁରା ଖାଣ୍ଟି ଓଡ଼ିଆ ଅଥେଣ୍ଟିକ୍, ପଖାଳକୁ ସୁହାଇଲା ଭଳିଆ ଆଇଟମ୍ ବନେଇଛି। ଏଥିରେ ମୁଁ ବନେଇଛି ଛୁଙ୍କ ପଖାଳ, କଲରା ଚିପ୍ସ, ଶାଗ ଭଜା, ଆଳୁ ଚଟଣି, ପାମ୍ପଡ଼, ଛତୁ ଭଜା, ମିକ୍ସଚର୍ ରଖିଛି, ବଢ଼ି ଚୁରା ଆଉ କୋବି ଭଜା, ବାଇଗଣ ଚଟଣି, ଆମ୍ବୁଲର ଚକଟା, ଟମାଟୋ ଚକଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁ ଆଇଟମ୍ ଗୁଡ଼ିକ। ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିନେବା ଛୁଙ୍କ ଦିଆ ଦହି ପଖାଳ। ମୁଁ ଏଠି ଉଷୁନା ଭାତ ରାନ୍ଧି ନେଇଛି। ଆଗେ ମୁଁ ରାନ୍ଧି ଦେଇଥିଲି ଅଲରେଡ଼ି ଭାତ। ଭାତ ରାନ୍ଧିଲା ବେଳେ ମୁଁ ଏଠି ଅଧା ପେଜ ରଖିଥିଲି ଆଉ ଅଧା ଗାଳି ଦେଇଥିଲି। ଯେତେବେଳେ ଆପଣମାନେ ସଜ ପଖାଳ କରିବେ, ଅଧା ପେଜ ରଖିବେ ଆଉ ଅଧା ଗାଳି ଦେବେ। ସେଥିରେ ଅଧା ପାଣି ମିଶାଇବେ, ଅଧା ପେଜ ରଖିଥିବେ। ବହୁତ ହି ବଢ଼ିଆ ଲାଗେ ସେ ପଖାଳଟି ଖାଇବା ପାଇଁ। ଏବେ ଆମେ ଲୁଣ ଦେଇଦେବା, କିଛି ବିଟ ଲୁଣ ବା କଳା ଲୁଣ ଦେଇଦେବା। ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ବଢ଼ିଆ ବାସ୍ନା ଗୋଟେ ଆସିବ। ଏବେ ଆମେ ଧନିଆ ପତ୍ରକୁ କାଟିକି ରଖିଥିଲେ, ତାକୁ ଦେଇଦେବା। କିଛି ଫ୍ରେଶ୍ ଦହି ଦେଇଦେବା। ଦହି ପାଖାପାଖି ମୁଁ ଏଠି 3ରୁ 4 ଚାମଚ ଦେଇଦେଇଛି। ଦେଇକି ଆମେ ଟିକେ ତାକୁ ଭଲ ଭାବେ ଗୋଳେଇ ନେଇଯିବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମେ ଗୋଳେଇକି ରଖିସାରିଲେଣି ଦହିଟିକୁ। ଏବେ ଆମେ ଆକୁ ସାଇଡ଼୍ କରିନେବା, ଛୁଙ୍କ ପାଇଁ ପ୍ରିପେୟାର କରିବା। ଛୁଙ୍କ ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଦେବି। ଏବେ ତଡ଼କା ପ୍ୟାନ୍ଟି ଆମର ଅଲରେଡ଼ି ତାତିଗଲାଣି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେଇଛି। ଏବେ ମୁଁ 2ଟି ଲଙ୍କା ଦେଇଦେଇଛି। ଲଙ୍କାଟି ଆମର ହେଇ ଆସିଲାଣି। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେଇଛି। ଫୁଟି ଆସିଲାଣି। ଏବେ ଆମେ ଭେର୍ସୁଙ୍ଗ ପତ୍ର କିଛି ଦେଇଦେବା। ମୁଁ ଏଠି 2ରୁ 3 ଡେମ୍ଫ ପାଖାପାଖି ଦେଇଛି ଭେର୍ସୁଙ୍ଗ ପତ୍ର। ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ଦହି ପଖାଳରେ ଏବେ ଦେଇଦେବା। ଛୁଙ୍କ ଦିଆ ଦହି ପଖାଳ ଆମର ପ୍ରସ୍ତୁତ ହୋଇଯାଇଛି। ଏ ପଖାଳ କଂସା ଦେଖି ମୋର ଗୋଟେ ଛୋଟବେଳର ମେମୋରିଟେ ମନେ ପଡ଼ିଯାଉଛି। ଆପଣମାନଙ୍କର ମନେ ଥିବ କି ନାହିଁ, ଦୂରଦର୍ଶନରେ ଗୋଟେ ଗୀତଟେ ଆସେ, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସେଥିରେ ଗୋଟେ ଲାଇନ୍ଟେ ଥିଲା, ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷ, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ଓଡ଼ିଶା ମୋ ଓଡ଼ିଶା। ରିଏଲି ଆମେ ଓଡ଼ିଆ ଆଉ ଆମ ପଖାଳ ଭାରି ବଢ଼ିଆ। ଏବେ ଛୁଙ୍କ ଦିଆ ଦହି ପଖାଳ ପ୍ରସ୍ତୁତ ହୋଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଫାଷ୍ଟ ଆମେ ଫୁଲକୋବିର ଭଜା ବନେଇବା। ତା ପାଇଁ ମୁଁ ଏଠି କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଆମର ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କା ପକାଇଦେବା। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା କୋବିକୁ ଦେଇଦେବା। ଦେଇକି ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେଇଯିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ନେଇଯିବା। ଲିଡ଼୍ଟିକୁ ବନ୍ଦ କରିନେବା 2 ମିନିଟ୍ ପାଇଁ। ଲିଡ଼୍ଟିକୁ କାଢ଼ିକି ଚେକ୍ କରିନେବା। ଦେଖିପାରୁଥିବେ ଏଇଠି କୋବି ଭଜାଟି ଅଲରେଡ଼ି ଆମର ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଫାଇନାଲି କୋବି ଭଜାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିନେବା, ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଶାଗ ଭଜା ବନେଇବା। ଶାଗ ଭଜା ପାଇଁ ସୋରିଷ ତେଲ ମୁଁ ଏଠି 2 ଚାମଚ ଦେଇଛି। ଶାଗ ପାଇଁ ଆମେ ସବୁବେଳେ ସୋରିଷ ତେଲ ୟୁଜ୍ କରିବା, ବହୁତ ହି ବଢ଼ିଆ ଲାଗିଥାଏ ଶାଗରେ ସୋରିଷ ତେଲ ୟୁଜ୍ କଲେ। ଏବେ ଆମେ ଶୁଖିଲା ଲଙ୍କା 2ଟି ଦେଇଦେବା। ଲଙ୍କାଟି ହେଇ ଆସିଲାଣି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ମୁଁ ଦେଇଦେଇଛି।
ଏବେ ଆମର ଫୁଟଣଟି ହେଇ ଆସିଲାଣି। ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ଏଠି ମୁଁ ନେଉଟିଆ ଶାଗ ନେଇଥିଲି 2 ବିଡ଼ା। ନେଉଟିଆ ଶାଗ ଆଉ ବଢ଼ି ପକାଇକି ଭାଜିଲେ ପଖାଳରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, ପୁରା ମଜା ଆସିଯାଏ ପଖାଳରେ ଖାଇବା ପାଇଁ। ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ଲିଡ୍ଟିକୁ କାଢ଼ିକି ଚେକ୍ କରିନେବା। ସେଥିରେ ମୁଁ 4ରୁ 5ଟି ବଢ଼ି ଚୁରିକି ରଖିଥିଲି, ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗଟିକୁ ବେଶୀ ସମୟ ଢାଙ୍କିକି ରଖିବେନି, କାରଣ ବେଶୀ ସିଝିଲେ ଶାଗ ଭଲ ଲାଗେନି। ଫାଇନାଲି ଆମର ଶାଗଟି ରେଡ଼ି ହେଇଯାଇଛି। ଏବେ ତାକୁ ସାଇଡ଼୍ କରିକି ଆଉ ଗୋଟେ ରେସିପିକୁ ଯିବା। ଏବେ ଆମେ ଛତୁ ଭଜା ତିଆରି କରିବା। ଛତୁ ଭଜା ପାଇଁ ମୁଁ ଏଠି ପାଳ ଛତୁ ପାଖାପାଖି 500 ଗ୍ରାମ ନେଇଛି, ଭଲ ଭାବେ ବାଛି ଦେଇଛି। ଛତୁରେ ଆମେ ପାଣି ଦେଇକି ତାପରେ ଆମେ କିଛି ହଳଦୀ ଗୁଣ୍ଡ ଦେଇକି ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଭେଦେଇକି ରଖିବା। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ସୋରିଷ ତେଲ ଦେବା। ଛତୁ ଯେତେବେଳେ ଭାଜୁଛନ୍ତି ସୋରିଷ ତେଲରେ ଭାଜିବେ, ବହୁତ ବଢ଼ିଆ ଲାଗେ ଛତୁଟି। ଏବେ ଆମେ ଛତୁକୁ ପକାଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଆମେ ତାକୁ ଭାଜି ନେଇଯିବା। ଛତୁକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ଭେଦେଇକି ତାକୁ ମୁଁ ଭଲ ଭାବେ ଧୋଇକି ରଖିନେଇଥିଲି। ଏବେ ଆମେ ଆଉ ଟିକେ ଗୋଳେଇ ନେଇଯିବା ଛତୁକୁ। ଛତୁରୁ ପାଣି ଗୁଡ଼ିକ ସବୁ ରିଲିଜ୍ ହେଉଛି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ହେଇଯିବ। ଏବେ ମୁଁ 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଫାଇନାଲି ଛତୁ ଭଜା ଆମର ରେଡ଼ି ହେଇଯାଇଛି। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି, ଦେଖିପାରୁଥିବେ। ଏବେ ଆକୁ ସାଇଡ଼୍ କରିକି ନେକ୍ସଟ ରେସିପିକୁ ଯିବା। ଏବେ ଆମେ ବାଇଗଣ ଆଉ ଟମାଟୋକୁ ପୋଡ଼ି ନେବା। ବାଇଗଣ ଆଉ ଟମାଟୋରେ କିଛି ତେଲ ଆମେ ଦେଇକି ତାପରେ ଏବେ ଆମେ ବାଇଗଣକୁ ତେଲ ମାରି ସାରିଲା ପରେ ଛୁରୀ ମାଧ୍ୟମରେ ଟିକେ ଚାରିପଟକୁ ଭଲ ଭାବେ ଏମିତି ଫୁଟେଇ ନେଇଯିବା। ଫୁଟେଇ ନେଇଗଲେ ବାଇଗଣଟି ଜଲ୍ଦି ସିଝି ଯାଇଥାଏ। ଟମାଟୋକୁ ମଧ୍ୟ ସେମ୍ ପ୍ରୋସେସ୍ରେ କରିଦେବା। ଏବେ ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା। ବାଇଗଣଟିକୁ ଏବେ ପୋଡ଼ି ନେଇଯିବା। ବାଇଗଣକୁ ଏପଟ ସେପଟ କରିକି ଭଲ ଭାବେ ଅଲରେଡ଼ି ମୁଁ ପୋଡ଼ି ସାରିଲିଣି। ଏବେ ଆମେ ତାକୁ କାଢ଼ିକି ଚକଟି ନେବା। ବାଇଗଣକୁ ଚକଟି ନେବା। କିଛି ଲୁଣ, ଲଙ୍କା ଆଉ ସୋରିଷ ତେଲ ଦେଇଛି। ଏବେ ଆମେ ବାଇଗଣଟିକୁ ଚେକ୍ କରି ନେବା। ବାଇଗଣରେ ପୋକ ଥାଏ, ସେ ପାଇଁ ଆମେ ତାକୁ ଟିକେ ଚେକ୍ କରିଦେଇକି ତାପରେ ଆମେ ଚକଟି ନେବା। କଞ୍ଚା ଲଙ୍କା, ଲୁଣ ଆଉ ସୋରିଷ ତେଲକୁ ପ୍ରଥମେ ଭଲ ଭାବେ ଚକଟି ନେବା। ତାପରେ ଆମେ ତା ଦେହରେ ବାଇଗଣକୁ ଚକଟି ନେଇଯିବା। ଫାଇନାଲି ବାଇଗଣ ଭର୍ତ୍ତାଟି ଆମର ରେଡ଼ି ହେଇଯାଇଛି। ଆକୁ ଆମେ ସାଇଡ଼୍ କରିଦେବା। ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଟମାଟୋ ଚକଟା ପ୍ରସ୍ତୁତ କରିନେବା। ଟମାଟୋ ଚକଟା ପାଇଁ ମୁଁ ପ୍ରଥମେ କଞ୍ଚା ଲଙ୍କା ଆଉ ଲୁଣକୁ ଭଲ ଭାବେ ଚକଟି ନେଇଯାଇଛି। ତାପରେ ଟମାଟୋ ଆମେ ଚକଟି ନେଇଯିବା। ଚକଟାଟି ପ୍ରସ୍ତୁତ ହୋଇଗଲାଣି। ଏବେ କିଛି ସୋରିଷ ତେଲ ମୁଁ ଦେଇଦେଇଛି, 1 ଟେବଲ୍ ସ୍ପୁନ୍ ପାଖାପାଖି। ଫାଇନାଲି ଆମର ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆକୁ ସାଇଡ଼୍ କରିକି ଆମେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ବଢ଼ି ଭାଜି ନେଇଯିବା। ବଢ଼ିକୁ ଫାଷ୍ଟ ଆମେ ଟିକେ ରୋଷ୍ଟେଡ଼ କରିନେବା, ତାପରେ ଆମେ ତେଲ ଦେବା ବଢ଼ିରେ। ସେମିତି କରିକି ଭାଜିଲେ ବଢ଼ି ଚୁରାଟି ବହୁତ ହି ବଢ଼ିଆ ଲାଗେ। ଏବେ ଆମର ବଢ଼ିଟି ଅଧା ଭାଜି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ତେଲ ପକାଇଦେବା। ତେଲ ଦେଇକି ତାକୁ ଆଉ ଟିକେ ଭଲ ଭାବେ ଆମେ ହେଲା ପର୍ଯ୍ୟନ୍ତ ଭାଜି ନେବା। ଫାଇନାଲି ଆମର ବଢ଼ି ଭଜା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଚୁରି ନେବା। ଏବେ ମୁଁ ଗୋଟେ କୁଟାରେ ତାକୁ କଞ୍ଚା ଲଙ୍କା ଆଉ ଲୁଣ, ବଢ଼ି ପକାଇକି ଭଲ ଭାବେ ଆମେ ଚୁରି ନେଇଯିବା। ଚୁରାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ବଢ଼ି ଚୁରାଟି ଆମର ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ କରିଦେବା। ଏବେ ଆମେ କଲରା ଚିପ୍ସ ବନେଇବା। କଲରା ଚିପ୍ସ ପାଇଁ ମୁଁ କିଛି କଲରା ନେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଉ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ନେଇଯିବା। ଗୋଳେଇ ସାରିଲିଣି। ଏବେ ଆମେ ତେଲ କଡ଼େଇ ବସେଇ ନେବା। କଡ଼େଇରେ କିଛି ଆମେ ତେଲ ନେଇଯିବା। ତେଲଟି ତାତିଲାଣି। ଏବେ ଆମେ ଗୋଳେଇକି ରଖିଥିବା କଲରା ଗୁଡ଼ିକୁ ପକାଇ ନେବା। ଫାଇନାଲି ଆମର ଚିପ୍ସ ଗୁଡ଼ିକ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେଇଯିବା। ଏବେ ଆମେ ସେଇ ତେଲ କଡ଼େଇରେ କିଛିଟା ଚିପ୍ସ ପକାଇ ନେବା। ବଢ଼ିଆ ଲାଗିବ ପଖାଳ ସହିତ ଖାଇବା ପାଇଁ। ଏବେ ଆମେ ସେଇ ତେଲ କଡ଼େଇରେ ପାମ୍ପଡ଼ ଗୋଟେ ଛାଣି ନେଇଯିବା। ଏବେ ଆମେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା ପାଇଁ ମୁଁ କିଛି ତେଲ ଦେଇଦେଇଛି କଡ଼େଇରେ। ତେଲଟି ଅଲରେଡ଼ି ଆମର ତାତି ଆସିଲାଣି। ଏବେ ମୁଁ ଗୋଟେ ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ଦେଇଦେଇଛି। କଞ୍ଚା ଲଙ୍କାକୁ ମଝି ପର୍ସନ ମୁଁ କାଟି ନେଇଯାଇଛି। ଏବେ ଲଙ୍କାଟି ଆମର ହେଇ ଆସିଲାଣି। ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେଇଛି। ଫୁଟଣଟି ଫୁଟି ଆସିଲାଣି। ଏବେ ମୁଁ ଗୋଟେ ଡେମ୍ଫ ଭୃସଙ୍ଗ ପତ୍ର ଦେଇଦେଇଛି। ଏବେ ଛୁଙ୍କରେ ଆମେ ଆଳୁକୁ ଦେଇକି ଭଲ ଭାବେ ତାକୁ ଗୋଳେଇ ନେଇଯିବା। ଆଳୁରେ ମୁଁ ଅଲରେଡ଼ି ଲୁଣ ପକାଇକି ଚକଟି ନେଇଥିଲି ଆଗରୁ। ଫାଇନାଲି ଆଳୁ ଭର୍ତ୍ତା ଆମର ପ୍ରସ୍ତୁତ ହୋଇଯାଇଛି। ଆକୁ ଏବେ ସାଇଡ଼୍ କରିଦେବା। ନେକ୍ସଟ ରେସିପିକୁ ଯିବା। ଏବେ ଆମେ ସୁଆଦିଆ ଆଇଟମ୍ଟି ବନେଇବା। ପଖାଳ ଭାତକୁ ପୁରା ମଜା ଆସିଯାଏ ଖାଇବା ପାଇଁ ଏ ଆମ୍ବୁଲ ଚକଟାଟି। କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ତାକୁ ମୁଁ ଚକଟି ନେଇଛି। ଆମ୍ବୁଲକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭେଦେଇକି ନେଇଥିଲି। ଅଲରେଡ଼ି ଆମର ଚକଟାଟି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଚାଲନ୍ତୁ ସର୍ଭ କରିନେବା। ଛୁଙ୍କ ଦିଆ ଦହି ପଖାଳ, ନେଉଟିଆ ଶାଗ, ବଢ଼ି ଭଜା, ଆଳୁ ଚଟଣି, ବାଇଗଣ ପୋଡ଼ା, କଲରା ଚିପ୍ସ, କାକୁଡ଼ି, ପାମ୍ପଡ଼, ମିକ୍ସଚର୍, ଛତୁ ଭଜା, ବଢ଼ି ଚୁରା, କୋବି ଭଜା, ଟମାଟୋ ଚକଟା ଆଉ ଆମ୍ବୁଲ ଚକଟା। ଦେଖିପାରୁଥିବେ, ସବୁ ରେସିପି ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇ ପଖାଳ ଦିବସରେ ଏମିତି ଛୁଙ୍କ ଦିଆ ଦହି ପଖାଳ ଖାଇକି ଏନ୍ଜୟ କରନ୍ତୁ। ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।